Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ କରିଛି ବିଜେପି। ଏଣୁ ଜନସାଧାରଣଙ୍କୁ ରାଜ୍ୟ ସରକାର ଏହାର ଜବାବ ଦିଅନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ବିଜେପି। ଏଥିପାଇଁ ଆଜି ସାରା ରାଜ୍ୟରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜେପି ତରଫରୁ ଜୁନାଗଡ଼ ବିଦ୍ୟୁତ ବିଭାଗ ଅଫିସକୁ ଘେରାଉ କରାଯାଇଛି। ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପାଖରୁ ଏକ ଶୋଭାଯାତ୍ରା କରାଯାଇ ସହରର ମୁଖ୍ୟ ରାସ୍ତାରେ ବିଜେପି ନେତା ଓ କର୍ମୀମାନେ ସରକାରୀ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପହଞ୍ଚି ସହକାରୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି ରାଲି ଓ ବିକ୍ଷୋଭ ସମୟରେ ବିଜେପି ରାଷ୍ଟ୍ରୀୟ ଓବିସି ସେଲ୍ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ବରିଷ୍ଠ ନେତା ମନୋଜ ମେହେର, ଅଜୟ ପାଣିଗ୍ରାହୀ, ଟଙ୍କଧର ନାୟକ, କାଳନ୍ଦୀ ପାଣିଗ୍ରାହୀ, ସତ୍ୟ ପଣ୍ଡା, ଶିବରାମ ରାଉତ, ଦିବ୍ୟଦୀପ, ସୁରେଶ ବାଗ, କହ୍ନେଇ ପାଣ୍ଡେ, ପରଶୁ ପାଣ୍ଡେ, ନୂର୍ଜ ମାଝୀ, ଯଜ୍ଞସେନୀ ମହାନନ୍ଦ, କାଞ୍ଚନ ବାଗ, ସଞ୍ଜୟ ବାଗ, ଗିରିଜା ପଣ୍ଡା ପ୍ରମୁଖ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ଜୁନାଗଡ଼ ବିଦ୍ୟୁତ ଗ୍ରିଡ୍ ସବ୍ ଷ୍ଟେସନରୁ ରାଲିରେ ଆସି ନର୍ଲା ଚାରିଛକସ୍ଥିତ ବିଦ୍ୟୁତ ବିଭାଗ ଏସ୍ଡିଓ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦର ବୃଦ୍ଧି ହେଉଛି, ଯେନ୍ଟାକି ସର୍ବଭାରତୀୟ ସ୍ତରରେ ବି ନାଇଁ ନା, 3 ଟଙ୍କା 35 ପଇସା ଅଛେ। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାରୁ ବି କରେଣ୍ଟ ନଉଛନ୍, ଛତିଶଗଡ଼ ନଉଛନ୍, କିନ୍ତୁ ସେ ଜାଗାରେ ବି ଏତ୍କି ଦର ବୃଦ୍ଧି ନାଇଁ ନା। ଓଡ଼ିଶାରେ ଦର ବୃଦ୍ଧି କାଁ ଯେ? ଏଇ ଦର ବୃଦ୍ଧିଟା, ଶୁଳ୍କଟା କମେଇ ଦିଅନ୍। ଆଉ ବାରମ୍ବାର ଯେନ୍ ଅଘୋଷିତ ବିଦ୍ୟୁତ କାଟ ହଉଛେ, ସେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହଉ। ଆର୍ ଯେ ଲୋ ଭୋଲ୍ଟେଜ ହଉଛେ, ସେ ଲୋ ଭୋଲ୍ଟେଜ ବିରୁଦ୍ଧରେ ଆଜି ଜୁନାଗଡ଼ ଏଣ୍ଟେ ନିର୍ବାଚନ ମଣ୍ଡଳୀରେ, ଆଜି ନିର୍ବାଚନ ମଣ୍ଡଳୀ ସାରା ଏଇ ପ୍ରକାର ସବୁ ଜାଗାରେ ଏସଡିଓ ମାନଙ୍କ ଆମେ ମେମୋରାଣ୍ଡମ୍ ଦଉଛୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ।
ପ୍ରତିବାଦରେ ଆଉ ବାରମ୍ବାର ବିଜୁଳି କାଟ ହେଉଛି, ଲୋ ଭୋଲ୍ଟେଜ ଆସୁଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଇଲେକ୍ଟ୍ରିକାଲ ଏସଡିଓ ଥ୍ରୋରେ ମହାମହିମ ରାଜ୍ୟପାଳକୁ ଆମେ ମେମୋରାଣ୍ଡମ୍ ଦେଲୁ। ଇ ବିଦ୍ୟୁତ ଶୁଳ୍କ ଯେନ୍ଟା ବଢ଼ା ହେଇଛି, ତାକୁ ଅବିଳମ୍ବେ ଘଟାଯାଉ, ତାକୁ ବନ୍ଦ କରାଯାଉ। ଆଉ ଆଗାମୀ ଦିନରେ ଯଦି ଏଇ ହିସାବରେ ବିଜୁଳି କାଟ ହେବା ଆରୁ ବିଜୁଳି ବୃଦ୍ଧି କରାଯିବା ଶୁଳ୍କଟା, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ଆନ୍ଦୋଳନ ହେବା, ଇଟା ସରକାରକେ ଆମେ ଜଣେଇ ଦଉଛୁ।
ଭାରତ ମାତା କି।
ଭାଜପାର ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ, ତାହା ଆଗାମୀ ଦିନରେ କେତେ କାର୍ଯ୍ୟକୁ ଆସୁଛି ତାହା ସମୟ କହିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତୁ ତୁ ମେ ଭିତରେ, ବିଜେଡି ଏବଂ ବିଜେପିର ଟଣା ଓଟରା ଭିତରେ କେବଳ ପ୍ରତିବାଦରେ ଆନ୍ଦୋଳନ କରୁଛନ୍, କେତେ ଦୂର କାଣା କେନ୍ତା ଚାଲିଛି ଆଜ୍ଞା ଏଟା?
ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଠାରୁ ଭାରତୀୟ ଜନତା ପାର୍ଟି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ରାଜ୍ୟ ସରକାର ଯେପରି ଭାବରେ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତର ଦର ବୃଦ୍ଧି କରୁଛି, ତା ପ୍ରତିବାଦରେ ଆଜି ଆମେ ଜୁନାଗଡ଼ର ଏସଡିଓ ଅଫିସ ଡିଭିଜନରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେ ମେମୋରାଣ୍ଡମ୍ ଯଦି ଆସନ୍ତାକାଲିଠାରୁ କାମ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।